ବନ୍ୟା ରାଜନୀତି। ଛତିଶଗଡ଼ରେ ବନ୍ୟା ସ୍ଥିତି ପାଇଁ ଓଡ଼ିଶା ଦାୟୀ ବୋଲି କହିଥିଲେ ବଘେଲ ସରକାର। ଆଉ ହୀରାକୁଦ ଗେଟ୍ ଖୋଲିବା ଲାଗି ଚାପ ପକାଉଛି ଛତିଶଗଡ଼। ତେଣୁ ଛତିଶଗଡ଼ ସରକାରଙ୍କୁ ଆଟାକ୍ କରିଛନ୍ତି ବିଜେଡି ବିଧାୟକ ଦେବୀ ପ୍ରସାଦ ମିଶ୍ର। ପାଣି ଆସି ଘର ବୁଡ଼ିଲାଣି, ଆଲୋଚନା କ'ଣ କରିବୁ ବୋଲି ପ୍ରଶ୍ନ କରିଛନ୍ତି ଦେବୀ। 2016ର ସହମତିକୁ ଅଣଦେଖା କଲେ ରମଣ ସିଂ ସରକାର। ସୁଖା ସମୟରେ ପାଣି ଦେଲେନି କି ବ୍ୟାରେଜ କାମ ବି ରୋକିଲେନି। ଭୂପେଶ ବଘେଲ ସରକାର ଆସି ବି କିଛି କଲେନି। ଏବେ ମହାନଦୀ ବଞ୍ଚିବାକୁ ଯାହା ଦରକାର ତାହା କରାଯିବ ବୋଲି ବିଜେଡି କହିଛି। ସେପଟେ ଛତିଶଗଡ଼ର ବୟାନ ଦୁର୍ଭାଗ୍ୟଜନକ ବୋଲି କହିଛନ୍ତି ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଓଡ଼ିଶାର ସ୍ୱାର୍ଥ ରକ୍ଷା କରିବା ପାଇଁ ଦୁଇ ମୁଖ୍ୟମନ୍ତ୍ରୀ ଆଲୋଚନା କରି ସମସ୍ୟାର ଶୀଘ୍ର ସମାଧାନ କରନ୍ତୁ ବୋଲି ସମୀର କହିଛନ୍ତି। ଅନ୍ୟପଟେ କଂଗ୍ରେସ ବିଧାୟକ ସୁରେଶ ରାଉତରାୟ କହିଛନ୍ତି, ଛତିଶଗଡ଼ ସରକାର ଓଡ଼ିଶାର ଅନୁରୋଧ ସେତେବେଳେ ଶୁଣିନଥିଲେ, ତେଣୁ ଓଡ଼ିଶା ସରକାର ଏବେ ତାଙ୍କ ଅନୁରୋଧ ମଧ୍ୟ ଶୁଣନ୍ତୁ ନାହିଁ।
ଆମେ 16 ମସିହାରେ ଏ ବିଷୟରେ ଆଲୋଚନା, ତ୍ରିପାକ୍ଷିକ ଆଲୋଚନା କରାଯାଇଥିଲା। ସହମତି କି ସେତେବେଳେ ଡକ୍ଟର ରମଣ ସିଂଙ୍କ ନେତୃତ୍ୱାଧୀନ ସରକାର ଅଣଦେଖା କଲା, ରାଜି ହେଲା ନାହିଁ। ଯେଉଁ ବ୍ୟାରେଜ ଗୁଡ଼ିକ ନିର୍ମାଣ ହେଉଛି, ଶେଷ ପର୍ଯ୍ୟାୟରେ କେତେ ପହଞ୍ଚିଲାଣି, କେତେ ମଝି ମଝି ଅଛି, ତାକୁ ସ୍ଥଗିତ ରଖନ୍ତୁ, ଷ୍ଟାଟସ୍ କୋ ରଖନ୍ତୁ। ସେମାନେ ଶୁଣିଲେନି।
ନାଇଁ, ଜଳ ପରିଚାଳନା କରିବା ଦାୟିତ୍ୱ ହେଉଛି ରାଜ୍ୟ ସରକାରଙ୍କର। ମୁଁ ତ ସେ ଜଳସେଚନ ଯନ୍ତ୍ରୀ ନୁହେଁ, କ'ଣ ହେବ କ'ଣ ନ ହେବ ମୁଁ କହିପାରିବି। କିନ୍ତୁ ଆମର ଯେଉଁ ବ୍ୟାକ୍ ୱାଟରରେ ବର୍ତ୍ତମାନ ବୁଡ଼ିଲାଣି, ସେ କ'ଣ ହେବ? ସେ ଲୋକ କ'ଣ ଓଡ଼ିଶାବାସୀ ନୁହନ୍ତି କି?
ମହାନଦୀ ଆଫେୟାର୍ସ ଉପରେ ଛତିଶଗଡ଼ ସରକାର ଅନୁରୋଧ କେବେ ଶୁଣନି। ସେ ତମ କଥା ଶୁଣିଲେନି, ତମେ ତାଙ୍କ କଥା ଶୁଣନି। ଯାହା ହବ ଦେଖାଯିବ। ଏଇଟା ସବୁ ନଦୀ ଭର୍ତ୍ତି ହେଇ ରହିଛି ପାଣି, ମହାନଦୀଠୁ କାଠଯୋଡ଼ିଠୁ ସବୁ ନଦୀ। ବନ୍ୟା ସ୍ଥିତି ସାଂଘାତିକ।